ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦ ୟମି ବ୍ଲଗରକୁ। ସବୁ କେମିତି ଅଛନ୍ତି? Happy Monday. ଆଜି ସମସ୍ତେ ଆମର ଭୋଜି ଷ୍ଟାଇଲରେ ପୋଟଳ ଆଳୁ ତରକାରୀ କରିବି, ମାନେ ଜଷ୍ଟ ଜୁକଜୁକିଆ କରିବି, ବେଶୀ ଝୋଳ କରିବିନି, କାହିଁ ଡାଲି କରିଛି। ତ ଦେଖିବା ଚାଲ କେମିତି କ'ଣ ମୁଁ କରୁଛି ପୋଟଳ ଆଳୁର। ମୁଁ ପୋଟଳକୁ ଆମର ଯୋଉ ଏଇ ମାନେ ପୁରା ଚିକଣ ବାଲା ଚୋପାଟାକୁ ଏମିତି ମୁଁ ଛଡ଼େଇ ଦଉଛି ଗୋଟେ ଛୁରୀରେ। ତ ସବୁ ଏମିତି ଛଡ଼େଇ ନେବି, ତାପରେ କେମିତି କାଟୁଛି ମୁଁ ଗୋଟେ ଛଡ଼େଇ କରି ଦେଖେଇ ଦଉଛି। ତ ଏପଟେ ମୁଁ କଡ଼େଇ ବି ବସେଇ ଦେଇଛି, କାଲି ମାଲପୁଆ ତ ସେଇ ତେଲ କଡ଼େଇଟାକୁ ମୁଁ ବସେଇ ଦେଇଛି, ପୋଟଳଟାକୁ ଟିକେ ଛାଣିବି କହିକରି। ଏପଟେ ମୁଁ ମସଲା ପାଇଁ ବି ମୁଁ ଅଦା, ରସୁଣ, ପିଆଜ, ଲଙ୍କା ଆଉ ଜିରା କୁ ମୁଁ ପକେଇ କରି ବାଟି ଦେଇଛି। ତା ସାଙ୍ଗରେ ଟିକେ ଡାଲଚିନି ଦେଇଛି ଆଉ ଚାରମଗଜ ବି ଦେଇ ମୁଁ ପକେଇ କରି ଏକାଥରେ ମୁଁ ବାଟି ଦେଇଛି। ଏବେ ଖାଲି ପିଆଜ କାଟିବି, ଟମାଟର ଇଏ କରିବି। ଏପଟେ ଆଳୁକୁ ବି ମୁଁ ବଏଲ୍ କରି ଅଲରେଡ଼ି ରଖିଦେଇଛି ଆଳୁକୁ। ତ ମୁଁ ଏପଟେ ଏମିତି କରିବି, ଆପଣଙ୍କ ପସନ୍ଦ, ଏଇଟାକୁ ଏମିତି ଲମ୍ବାରେ କାଟିବେ ନା ଏଇଟାକୁ ଏମିତି କରି କାଟିବେ, ସେଇଟା ତ ମାନେ ନିଜ ଚଏସ୍। ତ ମୁଁ କ'ଣ କରିବି ନା ବାସ୍ ଲମ୍ବାରେ କାଟିବି। ମୁଁ ଲମ୍ବାରେ କାଟିକରି ମୁଁ ଜଷ୍ଟ ଟିକେ ଟିକେ ଏମିତି ଚିରା, ଜଷ୍ଟ ଟିକେ ହେଲେ ଭଲ ଭାବରେ ହେଇଯିବ। ତ ଏମିତି କରି ମୁଁ ସବୁ ଗୁଡ଼ାକୁ ଏମିତି କରି ମୁଁ ଏଇ ସାଇଜରେ ସବୁ ପୋଟଳକୁ ମୁଁ କାଟି ଦଉଛି। ବାସ୍ କାଟି ସାରେ, ତାପରେ ମୁଁ ପୁଣି ତରକାରୀ ବସେଇଲା ବେଳକୁ ବି ମୁଁ ଦେଖେଇ ଦଉଛି ମୁଁ କେମିତି କ'ଣ କରୁଛି। ମୁଁ ଏବେ ପୋଟଳ ରସା କରିବା ପାଇଁ ଯାଉଛି। ତ ପୋଟଳ ପାଇଁ ମୁଁ ପ୍ରଥମେ କ'ଣ କରୁଛି, କଡ଼େଇ ଗରମ କଲି, କଡ଼େଇରେ ମୁଁ ତେଲ ପକେଇଦେଲି, ଆପଣଙ୍କ ଖାଇବା ତେଲ ପକେଇବେ। ତାପରେ ମୁଁ ଏପଟେ କାଟି ରଖିଥିବା ପୋଟଳକୁ ଭଲ ଭାବରେ ଧୋଇକରି ମୁଁ ଏବେ କ'ଣ କରୁଛି, ଛାଡ଼ି ଦେଉଛି ଟିକେ ସେ ଇଏରେ। ତାପରେ ମୁଁ ଏଇଥିରେ ଜଷ୍ଟ ହାଲକା ଟିକେ ଲୁଣ ପକେଇବି। ତାକୁ ମୁଁ ଏବେ ୟାକୁ ଟିକେ ହାଲକା ଲୁଣ ପକେଇବି, ଆଉ ମୁଁ ଏଥିରେ କିଛି ବି ପକେଇବିନି। ତା ପାଇଁ ମୁଁ ମସଲା ନେଇଛି କ'ଣ କ'ଣ, ମୁଁ ଘୋଡ଼େଇ ଦେଉଛି, ଜଲ୍ଦି ହେବା ପାଇଁ ମୁଁ ଘୋଡ଼େଇ ଦେଉଛି। ମୁଁ ଅଲରେଡ଼ି ମସଲା କରିସାରିଛି। ମୁଁ ମସଲା ପାଇଁ ନେଇଛି ଟମାଟର, ଚାରମଗଜ, ପିଆଜ ଗୋଟେ, ତାପରେ ଆମର ଅଦା, ରସୁଣ, ଜିରା। ମୁଁ ଧନିଆ ଗୁଣ୍ଡ ଅଛି ମୋର, ଧନିଆ ଗୁଣ୍ଡ ପକେଇବି। ଆଉ ଆପଣଙ୍କର ଫ୍ଲେଭରର ଗରମ ମସଲା ଦରକାର ହେଲେ ଗରମ ମସଲା ବାଟି କରି ଏଥିରେ ଇଏ କରିପାରିବେ। ମୁଁ ଗୋଟେ ଜାଗାରେ ଆକ୍ଚୁଆଲି ବାଟି ଦେଇଛି, ଗ୍ରାଇଣ୍ଡ କରିଦେଇଛି, ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଦେଇଛି, ଦେଖିପାରୁଥିବେ। ତ ମୁଁ ୟାକୁ ଡାଇରେକ୍ଟ ମୁଁ ଟିକେ ଇଏ ଦେଇକରି କରୁଛି। ମୁଁ କେମିତି କ'ଣ କରୁଛି ମୁଁ ଦେଖେଇବି। ଆଉ ଆକ୍ଚୁଆଲି ୟାର ହେଉଛି କ୍ୱାଣ୍ଟିଟି, ନିଜର ପରିବାର କ୍ୱାଣ୍ଟିଟି ନେଇକରି ସବୁବେଳେ ମସଲା ବାଟିବେ। ଆଉ ମେନ୍ ହେଉଛି ୟାର ହେଉଛି ଝୋଳଟା ମୋଟା କରିବା ପାଇଁ ଆମେ କାଜୁ ଆଉ ଚାରମଗଜ ୟୁଜ୍ କରୁ। ତ ବାସ୍ ସେଇଟା ଆପଣଙ୍କର ଉପରେ ରହିଲା, ପକେଇ ପାରିଲେ ପକେଇବେ, ନହେଲେ ନାହିଁ। କିନ୍ତୁ ଏଥିରେ ପିଆଜ ମୋର ମୁଁ ଦେଖେଇଥିଲି 6-7ଟା ପୋଟଳ ପାଇଁ, ମୁଁ ମୋ 6-7ଟା ପୋଟଳ ପାଇଁ ମୁଁ କ'ଣ କରିଛି ନା, 6-7ଟା ହିଁ ପୋଟଳ ଥିବ ମୋର, 7-8, 8ଟା ଖଣ୍ଡେ ଥିବ। ତା ଭିତରେ ମୋର 4ଟା ଆଳୁ, 4-5ଟା ଆଳୁ ପାଇଁ ମୁଁ ମୋ କ୍ୱାଣ୍ଟିଟିରେ ପରିବା ନେଇକରି ମୁଁ ମୋ ମସଲା ବାଟିଛି। ତ ମୁଁ କ'ଣ କ'ଣ ମସଲା ବାଟିଛି ବା ସେଗୁଡ଼ା ସମସ୍ତେ ବାଟିବେ। ମୁଁ କେତେ ନା ରସୁଣ ଅଳ୍ପ ଦେବେ, ଆଉ ଆମର ଅଦା ଟିକେ ଅଳ୍ପ ଦେବେ, ବେଶୀ ଏଥିରେ ଆମର ରସୁଣ ପଡ଼େନି ଏଇ ଜିନିଷରେ। ତ ବାସ୍ ପରିବାର କ୍ୱାଣ୍ଟିଟି ନେଇକରି ସବୁବେଳେ ମସଲା ବାଟିବେ। ପିଆଜ, ରସୁଣ, ପିଆଜଟା ଟିକେ ବେଶୀ ପଡ଼ିବ ତାର ମିଠା ଅଂଶ ଆସିବା ପାଇଁ, ଆଉ ଇଏ ନାହିଁ। ତ ସେଇଟା ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏଇଠି ଆକ୍ଚୁଆଲି କସ୍ତୁରୀ ମେଥି ପକେଇ ପାରିବେ, ମୋ ପାଖରେ କସ୍ତୁରୀ ମେଥି ନାହିଁ। ହେଇ ଆସିଲା ପରେ ସେଇଟା ତ ଜାଣିଥିବେ, ଧନିଆ ପତ୍ର, କସ୍ତୁରୀ ମେଥି, ମୋ ପାଖରେ ସେ ଦୁଇଟାଙ୍କ ବର୍ତ୍ତମାନ ନାହିଁ। ତ ମୋର ଯେଉଁଟା ଅଛି, ଯେଉଁ ମସଲା ଅଛି, ସେଇ ମସଲାରେ ମୁଁ କେମିତି କ'ଣ ଘରେ ପ୍ରସ୍ତୁତ କରୁଛି ମୋର ପୋଟଳ ଆଳୁ ରସା। ଏପଟେ ଭାତ କରିଦେଇଛି, ଡାଲି ବି ହେଇଗଲା, ବାସ୍ ଟିକେ ପଖାଳ ବି ଅଛି, କିନ୍ତୁ ଆଜି ବର୍ଷା ପାଗକୁ ଇଚ୍ଛା ହେଉନି। ମୋ ପୋଟଳକୁ ମୁଁ ଏଇଠି ଭାଜିବି ଭଲ ଭାବରେ, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ମୁଁ ଏଇନା ଭାଜିବି। ତାର ପାଣି ବାହାରିବ, ଲୁଣ ବି ଟିକେ ପକେଇଦେବି। ୟାକୁ ଯଦି ଭଲ ଭାବରେ ଭଜା ହେବନି, ସେ ତରକାରୀ କଲାବେଳକୁ ଗୋଟା ଗୋଟା ରହିଯିବ, ସଫ୍ଟ ହେବନି ଜମାରୁ ବି। ତ ମୁଁ ଏଇଠି କ'ଣ କରିବି ନା ଟିକେ ଲୁଣ ପକେଇଦେବି। ମୁଁ ତାକୁ ଭାଜିଲିଣି, ପୁରା ଇଏ କରିଦେଲିଣି। ତ ମୁଁ ଆଉ ଟିକେ ଭାଜିବି, ଆଉ ଟିକେ ପୁରା ଭାଜିଲା ମାନେ ଆଉ ଟିକେ ଭଜେଇ ହେବ।
ଆଉ ଟିକେ ଭଜା ହେଲେ କ'ଣ କି ତାର ଗୋଟେ ଯେଉଁ ଇଏ ଫ୍ଲେଭରଟା ଅଛି, ମାନେ ଆମର ମାନେ ତରକାରୀ ହେଲା ବେଳକୁ ବି ସେ ଇଏଟା ତ ତାର ଗୋଟେ ଅଲଗା କଲର୍ ଆସିବ, ବଢ଼ିଆ ସେଟା ଗୋଟେ ଭଲ ଲାଗିବ। ତ ମୁଁ ଆଉ ଟିକେ ଜଷ୍ଟ ଭାଜିବି, 20 ସେକେଣ୍ଡ ପାଇଁ ମୁଁ ଭାଜିବି। ତ ମୁଁ ଓଲଟେଇ ଦେବି ଟିକେ, ତା ଭିତର ପଟଟା ବି ଲାଲ ଲାଲ ହେଇଯାଉ। ଆକ୍ଚୁଆଲି ଏମିତି ପୋଟଳ ଭଜା ହେବା ଦରକାର, ଏଇ ଇଏଟା ଯେମିତି ହେଇଛି। ତ ସବୁ ଗୁଡ଼ାକୁ ମୁଁ ଟିକେ ଟିକେ ଛୁଇଁ ଦେଉଛି ଭଲ ଭାବରେ। ତ ମୁଁ ତାପରେ କ'ଣ କରୁଛି ମୁଁ ଦେଖାଉଛି। ପୋଟଳ ଭାଜି ହେଇଗଲେ ମୁଁ ଓହ୍ଲେଇ ଦେବି। ଓହ୍ଲେଇ କରି ମୁଁ ତରକାରୀ କେମିତି କ'ଣ କରୁଛି ମୁଁ ଦେଖାଉଛି। ମୁଁ ଆଳୁକୁ ବି ଆକ୍ଚୁଆଲି ମୁଁ ସେମିତି କାଟିଦେଲି ଆଉ ଭାଜିବା ପାଇଁ ଦେଇଦେଲି। ମୋର ଟିକେ ଭଜା ହେଇ ଆସିଲାଣି ଆଳୁଟା। ତାପରେ ଏପଟେ ମୁଁ ପୋଟଳକୁ ମୁଁ ଦେଖେଇଲି, ମୁଁ ଆଉ 20 ସେକେଣ୍ଡ ଇଏ କଲି, ତାପରେ ମୁଁ ଭାଜିଦେଲି। ଭାଜି ସାରିଲା ପରେ ମୁଁ ଏଇନା ଏପଟେ ଏଟାକୁ ଇଏ କରିଛି। ଏପଟେ ଆକ୍ଚୁଆଲି ଝରକା ଏଇଥିପାଇଁ ଦେଇଦେଲି କି ବର୍ଷା ହେଉଛି। ବର୍ଷା ହେଉଛି ବେଳକୁ ପାଣିଟା ଚିଟକା ମାରେ, ଭଲ ଲାଗେନି। ତ ସେଇଥିପାଇଁ ବଢ଼ିଆ ନହେଲେ ଥଣ୍ଡା ହାୱା ଆସୁଛି, ଟିକେ ଖୋଲା ରଖିଦେଇଥିବା ବାସ୍। ଏମିତି ଚାଲିଛି। ଏପଟେ ମୋର ପୋଟଳ ଭଜା ହେଇଗଲାଣି, ଏପଟେ ଇଏ ହେଇଗଲାଣି। ଏପଟେ ମୁଁ ପିଆଜ ବି ଆଜି କାଟି ଦେଇଛି। ଆଉ ଆଜି ଯେତିକି ସବୁ ବାହାରୁଛି ଏଇ ଜରିରେ ପୂରେଇ ଦେଉଛି। ଆଉ ଏମିତି ଚାଲିଛି। ମୁଁ ପୋଟଳ ମାନେ ଆଳୁଟାକୁ ବି ଟିକେ ଖାଲି ଭଲ ଭାବରେ କଷିଦେବି। ମାନେ ଭଲ ଭାବରେ କଷିବି କଲେ ଏମିତି ଟିକେ ଭାଜିଦେବି, ତା ଉପର ଇଏଟାକୁ ଟିକେ ଗୋଲ୍ଡେନ୍ ହେବା ପାଇଁ ଦେବି। ତାପରେ ମୁଁ କ'ଣ କରୁଛି ଦେଖାଉଛି। ଆଳୁଟାକୁ ବି ମୁଁ ଭାଜି ଇଏ କରିଦେଲି। ଏପଟେ ମୁଁ ତେଲ, ସେଇ ତେଲଟାରେ ମୁଁ କ'ଣ କରିବି ନା ଟିକେ ଚିନି ନେବି। ଚିନି ଟିକେ ନେବି। ଚିନି ଟିକେ ତାର ଭଲ ଭାବରେ ତାକୁ ମେଲ୍ଟ ହେବା ପାଇଁ ଦେବି ସେ ତେଲ ସହିତ। ତାପରେ ତା କଲର୍ଟା ଛାଡ଼ିଲା ପରେ ମୁଁ କ'ଣ କରିବି, ମୋର ତେଲଟାରେ ମୋ ଚିନି ଇଏ ହେଇଗଲା। ତ ମୁଁ ଏବେ ଗୋଟେ ତେଜପତ୍ର ଆଡ଼୍ କରିଦେଉଛି। ତେଜପତ୍ର ଆଡ଼୍ କଲା ପରେ ମୁଁ ଟିକେ ଜିରା ପକାଇ ଦେଉଛି। ଜିରାଟାକୁ ବି ମୁଁ ଟିକେ ଫୁଟିବା ପାଇଁ ଦେବି। ତ ଏଇଟା ଫଟାଫଟ ରେଡ଼ି ରଖିଥିବେ ଆକ୍ଚୁଆଲି। ତାପରେ ମୁଁ କ'ଣ କରିବି, ଟିକେ ଚଲେଇ ଦେବେ। ତାପରେ ମୁଁ ଏବେ କ'ଣ କରିବି, ପିଆଜକୁ ପତଳା ପତଳା କରି ମୁଁ ଲମ୍ବା ଲମ୍ବା କାଟିଥିଲି। ଏଇଟା ପିଆଜଟାକୁ ଯିଏ ଯେମିତି କାଟି ପାରିବ କରିବେ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ମୋର ପରିବା ଦେଖି ମୁଁ ଟିକେ ପିଆଜ ନେଇଛି। ତ ମୁଁ ଏବେ କ'ଣ କରିବି, ତାକୁ ଏମିତି ମିକ୍ସ କରିଦେବି। ୟାକୁ ଭଲ ଭାବରେ ବ୍ରାଉନ୍ ହେବା ପାଇଁ ଦେବି ମୁଁ ପିଆଜକୁ। ମୁଁ ଏଇଠି ଟିକେ ହାଲକା ଲୁଣ ବି ପକେଇଦେବି, କାହିଁକିନା ପିଆଜଟା ଜଲ୍ଦି ସଫ୍ଟ ହେବା ପାଇଁ। ମୁଁ ପିଆଜକୁ ଟିକେ ସଫ୍ଟ ହେବା ପାଇଁ ମୁଁ କ'ଣ କରିବି, ଟିକେ ମୁଁ ହାଲକା ଲୁଣ ଦେବି। ଲୁଣକୁ ମୁଁ ଇଏ କରିଦେଉଛି। ପିଆଜକୁ ହେଇ ଆସିଲାଣି। ହେଇ ଆସିଲା ବେଳକୁ ମୁଁ କ'ଣ କରିବି, ଯେଉଁ ମସଲା ବାଟିଥିଲି ମୁଁ ସେଇ ମସଲାକୁ ମୁଁ ୟା ଦେହରେ ପକେଇଦେବି। ତ ଏଇଠି ମୁଁ ଟିକେ ହାଲକା କଲର୍ ଭଲ ଆସିବା ପାଇଁ ମୁଁ ଟିକେ ହାଲକା ହଳଦୀ ପକାଉଛି। ମୁଁ ପରେ ବି ଟିକେ ହଳଦୀ ପକେଇବି। ତ ମୁଁ ଏଇଠି ଭଲ ଭାବରେ ତାକୁ ଇଏ କରିବି। ପିଆଜଟା ସଫ୍ଟ ହେବା ପାଇଁ ଲୁଣ ପକେଇ ଦେଇଛି। ତ ଏଇଟା ଟିକେ ହେବା ପାଇଁ ଦେବା, 2 ସେକେଣ୍ଡ ପିଆଜଟାକୁ ଭଲ ଭାବରେ ହେବା ପାଇଁ ଦେବା। ତାପରେ ମୁଁ କ'ଣ କରିବି, ଏମିତି ହେବା ପାଇଁ ଦେବି। ତାପରେ ମୁଁ ମସଲା ଯେଉଁ ବାଟିଥିଲି ମୁଁ ଦେଖେଇଛି, ସେଇ ମସଲାକୁ ମୁଁ ପକେଇଦେବି। ମୋ ପିଆଜଟା ହେଇ ଆସିଲାଣି, ଆଉ ଟିକେ ହବ। ତ ଜଷ୍ଟ ଆଉ ହେଇଗଲା। ତ ମୁଁ ଏଥିରେ ମୁଁ ମୋର ମସଲା ମୋ କ୍ୱାଣ୍ଟିଟି ନେଇକରି ମୁଁ ମସଲାକୁ ଏଥିରେ ପକେଇଦେଲି। ମସଲା ପକେଇବାର ଗୋଟେ ଅଲଗା ବାସ୍ନା ଆସିଗଲାଣି। ତ ଏଥିରେ ଲଙ୍କା ତ ମୁଁ ବାଟିଥିଲି, ତେଣୁକରି ମୁଁ ଲଙ୍କା ପକେଇବିନି। ଆକୁ ମୁଁ ଭଲ ଭାବରେ ଭଜେଇ ହେବା ପାଇଁ ମୁଁ ଆଉ ଟିକେ ଲୁଣ ପକେଇଦେବି। ଲୁଣ ନ ପକେଇଲେ ବି ଚଳିବ, ମୁଁ ପରେ ପକେଇଦେବି। ତ ମୁଁ ଏଥିରେ ଆଉ ଟିକେ ହଳଦୀ ପକେଇ ଦେଉଛି, ଆଡ଼୍ କରିଦେଉଛି। ମୁଁ ହଳଦୀ ମୁଁ ପକେଇଦେଲି। ଏଥିରେ ମୁଁ କାଶ୍ମୀରୀ ଚିଲି ଦେବି କଲର୍ ଆସିବା ପାଇଁ ଟିକେ।
ତ କାଶ୍ମୀରୀ ଚିଲି ଇଏ ହେବା ପାଇଁ ମୁଁ ଟିକେ ପକେଇବି। ତ ଆଉ ଟିକେ ହେଇଯାଉ। ଏଇଥିରେ ମୁଁ ଆଡ଼୍ କରିଦେବି ଏକାଥରେ ଧନିଆ ବି ଗୁଣ୍ଡ। କାଶ୍ମୀରୀ ଚିଲି ମୁଁ ମୋ ଇଏ ନେଇକରି ମୁଁ ଟିକେ ପକେଇ ଦେଇଛି। ତାପରେ ମୁଁ ଏଇଥିରେ ଧନିଆ ଗୁଣ୍ଡ ପକେଇଦେବି। ମୁଁ ଧନିଆ ଗୁଣ୍ଡ ପକେଇଦେଲି। ତ ୟାକୁ ଏଇନା ଭଲ ଭାବରେ କଷିବା ପାଇଁ ଦେବେ। ଆକ୍ଚୁଆଲି ମସଲାଟାକୁ ଛାଡ଼ିକରି କୁଆଡ଼େ ବି ଯିବେନି, ମସଲାଟାକୁ ପୁରା ଏମିତି ଚଲଉଥିବେ। ମୋର ଦେଖିଥିଲେ ପକେଇଲା ବେଳକୁ କେମିତି ଥିଲା, ମୋର ହେଇ ଆସିଲାଣି। ଆଉ ଟିକେ ହେଲେ ବି ଭଜେଇବି ମୁଁ ମସଲା। ତ ଏଇଠି ଅଲରେଡ଼ି ମୁଁ 75% ମୋର ମସଲାକୁ ଭାଜିଦେଲି। ତ ମୁଁ ଏଇଥିରେ ଆଡ଼୍ କରିଦେଉଛି ମୋର ଭାଜିଥିବା ପୋଟଳ ଆଉ ଆଳୁକୁ। ତ ପୋଟଳ ଆଳୁକୁ ବି ଏମିତି କରିବି, ଆଉ 15 ମାନେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମୁଁ କଷିବି ୟାକୁ। ପୁରା ଠିଆ ହେଇଥିବେ, ଛାଡ଼ିକରି କୁଆଡ଼େ ବି ଯିବେନି, ମୁଁ ଫାଷ୍ଟରୁ କହୁଛି, କାହିଁକିନା ବେଶୀ ତେଲ ଖାଇବାଟା ବି ଭଲ ନୁହେଁ। ତେଲକୁ ଯେତିକି କମ୍ ୟୁଜ୍ କରିବେ ସେତିକି ଦେହ ପାଇଁ ଭଲ। ତ ସେଇଥିପାଇଁ ଅଳ୍ପ ତେଲ ମସଲାରେ ଆମେ କେମିତି ଟେଷ୍ଟି ବନେଇକରି ଖାଇବା, ତ ସେଥିପାଇଁ ଟିକେ ମେହନତ ହେବା ପାଇଁ ପଡ଼ିବ। କ'ଣ ନା ଟିକେ ତାକୁ ଜଗିବା ପାଇଁ ହେବ। ଯଦି ଟିକେ ବି ଅନ୍ୟମନସ୍କ ହେଇଯିବେ କି କ'ଣ ହେଇଯିବେ, ଆମର ଆଳୁ ପୋଟଳ ଲାଗିଯାଇପାରେ। ତ ୟାକୁ ମୁଁ ଇଏ କରିବି, ମୁଁ ୟାକୁ ଭଲ ଭାବରେ କଷିବି। ତ ଏଇଥିରେ ଏଇନା ଆଡ଼୍ କରିପାରିବେ ଆପଣମାନେ ଟିକେ ଗରମ ମସଲା ଗୁଣ୍ଡ କି ଚିକେନ ମସଲା, ଯାହାର ଯେଉଁଟା ଅଛି ସେ ଆଡ଼୍ କରିବ। ତ ମୋ ପାଖରେ ୟା ଭିତରୁ ମୁଁ ଜଷ୍ଟ ଟିକେଟା ମୋ ଚିକେନ ମସଲା ଅଛି, ତ ମୁଁ ଏଥିରେ ଟିକେ ଚିକେନ ମସଲା ଦେଇଦେଉଛି। ଜଷ୍ଟ ମାନେ ଟିକେଟା ଥିଲା ନା ମାତ୍ରକୁ, ଜମାରୁ ଛାଡ଼ିକରି କୁଆଡ଼େ। ୟାକୁ ଏଇନା ଭଲ ଭାବରେ ପୁଣି କଷିବା, ମାନେ କଷିବା ପାଇଁ ପଡ଼ିବ। ତାପରେ ଏଇଥିରେ ଆଡ଼୍ କରିପାରିବେ କସ୍ତୁରୀ ମେଥି। ଇଏ କସ୍ତୁରୀ ମେଥିକୁ ବି ଏମିତି ଇଏ କରିପାରିବେ। ତ ମୋ ପାଖରେ ନାହିଁ ସେଇଟା, ତ ମୁଁ ଏଇଟାକୁ ଏମିତି ହିଁ କରୁଛି। ୟାକୁ ଭଲ ଭାବରେ କଷିବେ, ଜମାରୁ ବି ତଳେ ଲାଗିବା ପାଇଁ ଇଏ କରିବେନି, ବାସ୍ ଚଲଉଥିବେ, ଚଲେଇବେ, ଦେଖିବେ। ମାନେ ୟା ପଛରେ ହିଁ ଟିକେ ରହିବା ପାଇଁ ପଡ଼ିବ, 5 ମିନିଟ୍ ଠିଆ ହେବା ପାଇଁ ପଡ଼ିବ, 5-7 ମିନିଟ୍। ମସଲାକୁ ଯଦି ଆମେ 7 ମିନିଟ୍ କଷି ଯାଇଥିବା, ଅଲରେଡ଼ି ଆମର ଆଳୁ ପୋଟଳ, ଆଳୁ ତ ଆମେ ସିଝେଇ ଦେଇଥିଲେ, ପୋଟଳକୁ ବି ଭାଜି ଦେଇଥିଲେ, ଜଷ୍ଟ ତାକୁ ତାର ଦେହରେ ମସଲାକୁ ମିଶେଇ କରି ଆମେ ଟିକେ ଇଏ କରିବା। ବା ସେଇଠି ନା ଆମେ କ'ଣ କରିବା, ଆଡ଼୍ କରିପାରିବା ଗରମ ଇଏ, ମାନେ ଶୁଖା ଶୁଖା ଖାଇପାରିବେ। ତ ମୁଁ ଏଥିରେ ଟିକେ ଗରମ ପାଣି ବି ଆଡ଼୍ କରିବି। ମୋର ଅଲରେଡ଼ି ହେଇଗଲା ବେଳକୁ ମୁଁ ଏଇନା କ'ଣ କରୁଛି, ମୁଁ ଅଳ୍ପ ଟିକେ ପାଣି ଦେଇଛି, ତାକୁ ଇଏ କରିବା ପାଇଁ ଦେବି। କସ୍ତୁରୀ ମେଥି, ଧନିଆ ପତ୍ର ଏଠି ପକେଇ ପାରିବା। ମୁଁ ଆଉ ଟିକେ ପାଣି ଦେବି। ମୁଁ ଆଉ ଟିକେ ପାଣି ଦେଇଦେଲି। ମୁଁ ଏତିକି ପାଣି ଦେଇକରି ମୁଁ ୟାକୁ ଏଇନା ଫୁଟେଇବା ପାଇଁ ଛାଡ଼ିଦେବି 5 ମିନିଟ୍। ପୁରା ଲିଡ୍ କଭର୍ କରି ମୁଁ ସିମ୍ ଆଞ୍ଚରେ ଛାଡ଼ିଦେବି। ମୋର ତରକାରୀ ଦେଖିଲେ, ମୁଁ କେତିକି ଗ୍ରେଭି ରଖିବି ସେଇ ଅନୁସାରେ ମୁଁ ମୋର ଇଏ କରିଦେଲି। ତ ମୁଁ ଏବେ ଦେଖନ୍ତୁ କେତେ ସବୁ ବର୍ଷା ପାଗ କରିଥିଲା, ପୁଣି ଟିକେ ଆଡ଼୍ କରିପାରିବେ, ଧନିଆ ପତ୍ର ଆଡ଼୍ କରିବେ। ମୋ ପାଖରେ ଏଗୁଡ଼ା କିଛି ନଥିଲା, ମୁଁ ଗରମ ମସଲା ପାଇଁ ଡାଲଚିନି ଦେଇ ଦେଇଥିଲି ଅଲରେଡ଼ି। ତ ମୁଁ ତରକାରୀ ଓହ୍ଲେଇ ଗଲି। ମୋର ମୁଁ ଯେତିକି ଇଏ କରିବା କଥା ମୋର ହେଇଗଲା। ଥଣ୍ଡା ହେଲା ପରେ ତାର ଗୋଟେ ଅଲଗା ଟେଷ୍ଟ ଆସିଯିବ। ଏପଟେ ମୁଁ ଆଜି ଆଳୁ ପୋଡ଼ା କରିବି। ତ ସିଝା ଆଳୁଟାକୁ ମୁଁ କେମିତି ପୋଡ଼ୁଛି ସେଇଟା ମୁଁ ଦେଖାଉଛି। ଏପଟେ ମୁଁ କ'ଣ କରିବି, ଏମିତି ଲମ୍ବା ଚିରା ବାଲା ଆଜି ଭେଣ୍ଡି ଭାଜିବି। ତ ଭେଣ୍ଡିଟା ତ ନର୍ମାଲ ଯେମିତି ଭାଜନ୍ତି ସେମିତି ଭାଜିବି। ଆଳୁ ପୋଡ଼ାଟାକୁ ମୁଁ ଟିକେ ଦେଖେଇବି। ମୁଁ ଆଳୁଟାକୁ ଦେଖନ୍ତୁ, ମୁଁ ଟିକେ ମୁଁ ଯେଉଁ ମୋ ଛଙ୍କା ସେଇଟାରେ ମୁଁ କ'ଣ କରୁଛି, ଟିକେ ଆଳୁଟାକୁ ରୋଷ୍ଟ ହେବା ପାଇଁ ଦେଇଦେଉଛି। ସିଝା ଆଳୁଟାକୁ ତା ଚୋପା ଛଡ଼େଇକରି ଏପଟେ ମୋ ଭେଣ୍ଡିକୁ ବି ମୁଁ ଭାଜିଦେଲି, ଗରମ ଗରମ ଭେଣ୍ଡି କରିଦେଲି। ତ ଏପଟେ ମୁଁ ଆକ୍ଚୁଆଲି ମୁଁ ଇଏ କରୁଛି। ତ ଚାଲ, ମୁଁ ସବୁ ରେଡ଼ି କରିସାରେ, କେମିତି କ'ଣ ହେଇଛି ମୁଁ ଦେଖେଇବି। ମୁଁ ଆଜି ବନେଇଛି ଭାତ, ଏପଟେ ମୋ ଲମ୍ବା ଲମ୍ବା ଭେଣ୍ଡି ଭଜା, କାକୁଡ଼ି, ଲେମ୍ବୁ। ଏପଟେ ମୁଁ ଆଚାର ତେଲ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ଆଳୁଟାକୁ ମୁଁ କେମିତି ପୋଡ଼େଇଲି ଦେଖେଇଲି। ତ ସିଝା ଆଳୁଟାକୁ ପୋଡ଼େଇ ଦେଇଛି, ଟିକେ ବାସ୍ନା ହେବ ଆଳୁ ପୋଡ଼ା କହିକରି। ଏପଟେ ମୁଁ ପୋଟଳ ଆଳୁର ତରକାରୀ କରିଛି ଆଉ ଡାଲି। ଆଜିର ମୋର ଲଞ୍ଚ ହେଉଛି ଏତିକି। ଯଦି ଆପଣମାନଙ୍କୁ ମୋ ପୋଟଳ ଆଳୁର ଏମିତି ଥରେ ବନେଇକରି ଖାଆନ୍ତୁ। ଯଦି ଟେଷ୍ଟ ନ ଲାଗିଲା ମୋତେ କମେଣ୍ଟରେ କହିବେ, ଯଦି ଟେଷ୍ଟ ଲାଗିଲା ଫିର୍ ବି କମେଣ୍ଟରେ କହିବେ। ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଲାଇକ୍ ତ ପକ୍କା କରିବେ। ରଖୁଛି, ବାଏ ବାଏ। ଆଉ କମେଣ୍ଟ ତ ପକ୍କା କରିବେ, ଠିକ୍ ଅଛି? ରଖୁଛି, ବାଏ ବାଏ, ଗୁଡ୍ ଆଫ୍ଟରନୁନ୍।